Hi guys, good morning Rourkela. ଆଜି ମୁଁ ଆସିଯାଇଛି ରାଉରକେଲା ହିଲ୍ ଟପ୍ କୁ। ଆଜି ମୋ ସହ ଅଛନ୍ତି ଓଡ଼ିଶା ଫେମସ୍ ସଙ୍ଗୁ ଭାଇ। ସଙ୍ଗୁ ଭାଇ, ଆଉ ମୋ ସହିତ ଅଛନ୍ତି ରାଉରକେଲା କୁନି ହିରୋ ସୋନୁ ଭାଇ ଏବଂ ପଛରେ ଆମ ଡ୍ରାଇଭର ପିନାକୀ ଭାଇ। ଆମେ ପୁରା ଆଜି ଟପ୍ ହିଲ୍ ଅଛି। ଦେଖନ୍ତୁ ରାଉରକେଲାର ଭ୍ୟୁ, ଟପ୍ ଭ୍ୟୁ।
ମତେ ବ୍ୟାକ୍ କର, ମୋ ଆଡୁ ବୋଲା। ଡ୍ରାଇଭର ହେଇଥିଲେ ବି ଆମେ ତାଙ୍କୁ ଗୋଟେ ଘରର ସଦସ୍ୟ ଭଳିଆ ସମ୍ମାନ ଦଉଛୁ। ଯାହା ଯାହା ଦହିବରା ଖାଇଥିଲୁ, ସେ ଏକ୍ସଟ୍ରା ଦିଟା ଖାଇଲେ, ଦେଇଛୁ, ପଇସା ଦେଲୁ।
କାଲି ୱାନ୍ ନାଇଟ୍ ଷ୍ଟେ ପାଇଁ କାଲି ପଇସା ନେଇନାହାନ୍ତି, ଫ୍ରିରେ କାଲି ରହିଛନ୍ତି ଆମ ଘରେ।
ମୁଁ ବି ଗଲୁ, ସାଙ୍ଗ ନେଇଛୁ।
ଦେଖନ୍ତୁ କେତେ ସୁନ୍ଦର ଟପ୍ ଭ୍ୟୁ।
ତ ଫାଇନାଲି ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ସଂଗ୍ରାମ ଭାଇ କ'ଣ କହିବେ?
କହିବୁ ମାନେ ଆଉ କହିଲା ଭଳିଆ କିଛି ଅଛି? ସେଟା ଗୋଟେ ଝାକାସ ଜାଗାରେ ଆସିକି ପହଞ୍ଚୁ ପୁରା ମାନେ ଆଜି।
ଏତେ ବର୍ଷ ପରେ ତମେ ରାଉରକେଲା ଆସିଲ।
7 ବର୍ଷ।
7 ବର୍ଷ।
ପହରଦିନ 7 ବର୍ଷ ପୁରିଲା। ତ ଆଜି ପୁରା ସେଇଥିପାଇଁ ସେ ଖୁସିରେ ଗୋଟେ ଛୋଟ ଫିଷ୍ଟଟା।
ତ ଯିବା ଆମେ ଭାଇମାନେ ମସ୍ତି କରିବା। କ'ଣ କେମିତି ଏବେ ରନ୍ଧା ହେଉଛି ଦେଖିବା। ଫୁଲ୍ ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ତ ଦେଖିପାରୁଥିବେ ସାମ୍ନାଟା ହେଉଛି ଅକ୍ଷୟଶିଳା ୱାଟରଫଲ୍। ମୁଁ ବି 2 ବର୍ଷ ପରେ ପାଖାପାଖି ଆସିଛି, ଏମିତି ନାହିଁ ଯେ ଆସିଥିଲି ଆଗରୁ। ତ ଦେଖିପାରୁଥିବେ ଏଠି ଭିୟୁଟା। ଗାଧା ଗାଧି ବି କରିବା, ମଜାମସ୍ତି କରିବା। ଏପଟେ ପିକନିକ୍ ସ୍ପଟ୍ ଯେହେତୁ ହେଇଗଲାଣି ଏଇଟା, ତା ପାଇଁ ବି ଲୋକମାନେ ସବୁ ମସ୍ତ ଖିଆପିଆ କରିକି ଏନ୍ଜୟମେଣ୍ଟ ଚାଲିଛି। ଆଉ ବସିକି ପିଆଜ ପୁରା କାମ ମାନେ।
ଟୋଟାଲି 1 କିଲୋ ପିଆଜକୁ ମୁଁ କାଟିଛି ଏକା। ହଁ, ବାସ୍ ଚଷମା ଦେଇ ଦେଇଛି, ଲୋକ ନ ଦେଖନ୍ତୁ ମୁଁ କାନ୍ଦୁଛି ବୋଲି।
ନା କିଛି ଅନ୍ୟ ରିଜନ୍ ଅଛି କାନ୍ଦିବାର?
କିଛି ଅନ୍ୟ ରିଜନ୍ ନାହିଁ। ପୁରା ଟୋଟାଲି ଓହ, ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ ଆସିକି ଆମେ ଯେଉଁ ରୋଷେଇ କରୁଛୁ, ହାୟ ହାୟ ସୁବହାନ ଆଲ୍ଲାହ। ଭାଇ, ଯେଉଁମାନେ ବି ମୋତେ ଚିହ୍ନିଛନ୍ତି କି ଜାଣିଛନ୍ତି କିମ୍ବା ଆମ ଡି ବ୍ଲଗ୍ ଦେଖୁଛନ୍ତି, ଆସିଯାଅ। ଏଇ ଭାଇ ଆଜି ମୁଁ ଜାଣିଛି ଏ ଭିଡ଼ିଓ ପଡ଼ିଲା ବେଳକୁ ଆମେ ଚିକେନ୍ ଖାଇ ଯାଇ କୁଆଡ଼େ ସେ ହଜମ ହେଇକି ପୁରା ସେ ବ୍ୟାକ୍ଟେରିଆ ସହିତ କଥା ହେଉଥିବ। କିନ୍ତୁ ଷ୍ଟିଲ୍ ଯଦି ବି ଅଛି କହିବ ଭାଇ ଡାକିଲାନି, ଆସିଯାଅ। ଯିଏ ବି ଖାଇବ ଭାଇ ଆସିଯାଅ, ରେଡ଼ି ସମସ୍ତଙ୍କ ପାଇଁ।
ସବୁ ଜିନିଷ କିଣା ହେଇକି ଅଣା ହେଇଛି। ଖାଇସାରିଲା ପରେ ପୁରା ନଙ୍ଗା ଗାଧେଇବା ନାଇଁ?
ହଁ। ଗାଧା ହବନି।
କିନ୍ତୁ ଆଜି ସନ୍ଧ୍ୟାବେଳେ ଭାଇ ବାହାଘର, ଆମେ ଆସିକି ଏପଟେ।
ଆଜି ଭାଇ ବାହା ହଉଛି, ତାର ଖୁସି ବାସି ଆମର ନାହିଁ। ଆଉ ସିଏ ତାର ଏଇ ଆଳୁ ଟୋଟାଲି ଏଇ।
ଏଇଟା ଦେଖିପାରୁଥିବେ କେତେ ମସ୍ତ ଜାଗାଟା ହେଇଛି। ଆପଣମାନେ ତ ଦେଖିଥିବେ, ପୂର୍ବ ମୋ ବ୍ଲଗ୍ରେ ଦେଖିଥିବେ, ଏମିତି ନାହିଁ ଯେ ଦେଖିନଥିବେ। ବଟ୍ ତାପରେ ଆମେ ଗାଧା ଗାଧି ବି କରିବା। ଅକ୍ଷୟଶିଳା ଦେଖିପାରୁଥିବେ ପୁରା। ଭାଇ ଆମର ରାଜା ଭାଇ, ଯିଏ ଆମର ଇଣ୍ଟ୍ରୋ ଷ୍ଟାର୍ଟ କରିଥିଲେ ଆଜି।
ଦେଖନ୍ତୁ ଏ ସୁନ୍ଦର ମନୋହର ଦୃଶ୍ୟ।
ଆଚ୍ଛା, ତମକୁ କେମିତି ଲାଗିଲା ଆସିକି ଏଇ ଜାଗାକୁ?
ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ରାଉରକେଲା ଆସିଲି। ରାଉରକେଲା ଆସିଲା ପରେ ଏତେ ସୁନ୍ଦର ଦେଖନ୍ତୁ ଆଗକୁ ଅକ୍ଷୟ ଶିଳା ଜଳପ୍ରପାତ ବହୁତ ସୁନ୍ଦର। ବହୁତ ଲୋକ ବି ଆସୁଛନ୍ତି ଆମର ଏଠି।
ଲୋକ ଏବେ କମ୍ ଅଛନ୍ତି, ଆହୁରି ଆସିବେ। ଏବେ ଏଇଟା ଆକ୍ଚୁଆଲି ଏବେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି।
ତମଠୁ ଅଧିକ ତ ମୁଁ ରହିଛି।
କୋଉଠି ରହିଯିବ ଏଇଠି?
ଆଉ କଣ, ତମେ ତ ଯୋଉଠି ରହିଲ ଚାରିଟା ଲୋକ ରଖିଲ ତମ ପାଇଁ ଖଟିବା ପାଇଁ।
ଚିକେନ ଖାଏ, ଚିକେନ ଭଲ ରୋଷେଇ କରେ।
ଏଇଠି ମାରପିଟ ଲାଗିଗଲେ।
ଯୋଉଠି ତୋତେ ଖାଇବା ମିଳୁଥିଲା।
ଖାଇବା ମିଳୁଥିଲା।
ଆଉ?
ଆରେ ମୁଁ ରାନ୍ଧିକି ଖାଉଥିଲି ହଷ୍ଟେଲରେ।
5 ବର୍ଷ ଗ୍ରାଜୁଏସନ ସରିଲା ପରେ ଘରେ ଥିଲା।
ହଷ୍ଟେଲରେ ମୁଁ ରାନ୍ଧିକି
ଆରେ
ତମେ ଯୋଉଠି ରହିଛ ଚାରିଟା ଲୋକ ରଖିଛ ତମ କାମ ପାଇଁ।
ଚାରିଟା ଲୋକ ଇଏ କହୁଛନ୍ତି ଅମ୍ବାନୀ।
ମୁଁ 2 ବର୍ଷ ରହିଛି।
ଦଶମ ଶ୍ରେଣୀ ପରୀକ୍ଷା ସରିଲା ପରେ ରେଜଲ୍ଟ ବାହାରିଲା।
ହେଲା, ଚଗିଲେ ପାଖରେ 2 ବର୍ଷ ରହିଛି।
ମୁଁ ରୋଷେଇ କରିଛି ନା, ମୁଁ ସତ କହିବୁ।
ରୋଷେଇ କିଏ କରେ? ତମ କାମ ଥିଲା ହାଣ୍ଡି କଡ଼ା ବାଜିଆ, କାରଣ ରୋଷେଇ କରୁନାହାନ୍ତି।
ହେଇ ହେଇ ତମେ ଭାତ ଟିକେ ଗାଳୁଥିଲ।
ଇଏ କଣ ମତେ ହଷ୍ଟେଲ ଲାଇଫ ଦେଖୁଛନ୍ତି? ସଂଗ୍ରାମ ଦାସ ୟୁଟ୍ୟୁବ ଚ୍ୟାନେଲ ହଷ୍ଟେଲ ଲାଇଫ କଣ ମାନେ କଣ ଇଏ ଜାଣିଛନ୍ତି? ଦଶମ ପରୀକ୍ଷା ଦେଇ ସାରିଲା ପରେ ହେଲା ରେଜଲ୍ଟ ବାହାର ନଥିଲା, ଡିପ୍ଲୋମା ପରୀକ୍ଷା ନା ଡିପ୍ଲୋମା ଏକ୍ଜାମ ଦମ ବୋଲି ମୁଁ ପଳେଇ ଯାଇଥିଲି। ଏତିକି ଡେଡିକେଟେଡ। ଏମାନେ କଣ କହିବେ? ଆଁ?
ଡିପ୍ଲୋମା ଏକ୍ଜାମ ଦେବା ଲାଗି ବି ମୁଁ ନେଇକି ଯାଇଥିଲି।
ଗଲା, ଗଲା, ହଉ ଗଲା, ନେଇଗଲା।
ତ ଦେଖିପାରୁଥିବେ। ଆଉ ତମକୁ ପହଁରା ଜଣା ଅଛି ସଂଗ୍ରାମ ଭାଇ? ନା ତମ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଇଆଡ଼େ ଟିକେ ଦେଖିଲୁ। ରାଜା ଭାଇ। ନାଚି ନାଚି ଟିକେ ରାଜା ଭାଇ।
ଲାଗୁଛି ଆଲବମ ଅଫର ହବା ବଦଳରେ।
ଏଇଠି ଦି ଜଣ।
ଖାଇନି ଭାଇ, ଆମେ ପୂଜା କହିଲୁ।
ପହଁରା ପହଁରା ଜଣା ଅଛି ତମକୁ?
ଆମ ଘରେ ମୁଁ ଜଣେଇନି। ଆମ ଘରେ କହିଛି ମୁଁ କ୍ଷୀର ନେବା ପାଇଁ ଯାଉଛି ଓମଫେଡ, ପଳେଇ ଆସିଛି। ଭାଇ, ପାହାଡ଼ ଉପରେ ଯାଇ ବସି ଖାଇ।
ହଁ।
ପାହାଡ଼ ଉପରେ ବସି ଖାଆନ୍ତି।
କ୍ଷୀର ନେବା ପାଇଁ ଆସିଥିଲ ପରା।
ଦେଖିଆ ଭାଇ।
ତ ଚାଲନ୍ତୁ ଯିବା ଟିକେ।
ये दूरी।
ଚିକେନ ତ ଫାଇନାଲି ହେଇଗଲା। ତାପରେ ଏବେ ସଂଗ୍ରାମ ଭାଇ ଭାତ ବାଢୁଛନ୍ତି ଏଠି। ଡାଲମା।
Salad salad.
ସଂଗ୍ରାମ ଭାଇ।
ଦେଖିଦେ, ଟିକେ ଚିକେନ ଦେଖିଦେ।
ଏଟା ଚାଇନିଜ ଖାଇବା। ଏଇଠି ଦେଖିପାରୁଥିବେ ପଛଆଡ଼େ ଝରଣା ଆଉ ଏଠି ସାମ୍ନାରେ ଆମର ଖିଆପିଆ, ମାନେ ମସ୍ତ ଗୋଟେ ଜାଗାଟା ଅକ୍ଷୟଶିଳା।
ଅକ୍ଷୟଶିଳା ମସ୍ତ ନୁହଁ, ଆମେ ଏକାଠି ହେଇଛୁ ବୋଲି ମସ୍ତ। ହଁ ନା ନାଇଁ ଭାଇ?
ଆମେ କୋଉଠି ବସିବା, ଆମେ ମସ୍ତ।
କ'ଣ ଲାଗିଲା, କେମିତି ଲାଗିଲା ଚିକେନଟା?
ବ୍ୟୁଟିଫୁଲ।
ରାଜା, ତମ?
ୱାହ, ୱାଣ୍ଡରଫୁଲ।
କନୁ ଭାଇ?
ଦେଖନ୍ତୁ ବଏଲର, ଆପଣ ତ ଜୀବନରେ କେବେ ଖାଇ ନଥିବେ।
ଗୋଟେ ଖାଉ।
ଏଠି ଆମର ଖିଆପିଆ ସବୁ ଷ୍ଟାର୍ଟ ହେଇଯାଇଛି। ଖାଇକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି ଆଉ। ସଂଗ୍ରାମ ଭାଇ, କେମିତି ଲାଗୁଛି ପାଣିଟା? ଏ ଟିକେ ବୁଲିକି ଟିକେ।
ରାଉରକେଲାରେ ଗରମ ନା ଥଣ୍ଡା ସେଇଭଳିଆ। ୟାକୁ ଦେଖି ମୁଁ ଏରା ଗାଧେଇ 8 ଦିନ ଚାପି।
8 ଦିନ?
8 ଦିନ ଚାପିଛି ମୁଁ, ଗାଧେଇବାର ଚେଷ୍ଟା।
ଦେଖାଯାଉ।
ବସିଆ।
ତାପରେ?
ପାଣି ଛାଡ଼ିଦବା, ଗାଧେଇବି।
ତ ଏଠି ଭ୍ୟୁ ଦେଖିପାରୁଥିବେ ଆପଣମାନେ।
ଭାଇ, ସେ କଣ କହୁଛନ୍ତି ଗୋଟେ, କଣ କହୁଥିଲେ?
ଉପରେ ତ ମୁଁ କେବେ ଆସିନଥିଲି, ଯାହା ତଳେ ଆସିକି ଆମେ ବୁଲିକି ଯାଇଥିଲୁ। ତ ଏବେ ଦେଖିପାରୁଥିବେ ଭ୍ୟୁ ଗୁଡ଼ା ଆପଣମାନେ। ଯିବା ଗାଧେଇବା ନା କଣ କହୁଛ?
ଗାଧେଇବା ପାଇଁ ମନ ଅଛି, ବଟ୍ ଯୋଉ ଥଣ୍ଡା ପଡୁଛି।
ନା, ଟିକେ ଟିକେ ମନ ହଉଛି ଆଉ।
ମନ ତ ପ୍ରବଳ, ଦେହ ଦୁର୍ବଳ।
ହୁଁ ହୁଁ ଦେଖନ୍ତୁ, ଚାଲନ୍ତୁ ଯିବା ପାଖକୁ, ତାପରେ ଦେଖିବା ଆଉ।
ସୁନ୍ଦର ସ୍ମୃତିର ଅବସାଦନ ଯେତେ ଯେତେ ନୂଆ ଦିଶୁଥାଏ।
କ'ଣ କେମିତି ଲାଗୁଛି ଏତେ ଦିନ ପରେ ବାହାରକୁ ଆସିକି ରାଉରକେଲା, 7 ବର୍ଷ ପରେ, ଆଉ ଏଇଠି ଏମିତି ଝରଣାରେ ଆସିକି ଶୋଇକି ପୁରା ନିଜକୁ ଟାଇମ୍ ଦିଆହଉଛି?
ମୁଁ ଯାଉଛି।
ନିଜକୁ ଟାଇମ୍ ଦଉଛ।
ଫିଲ୍ କରୁଛି ନିଜକୁ ଜଳ ପରି ଭଳିଆ। ହେଲା, ଜଳ ପରି ତ ନୁହଁ, ଆଉ ବୁଝି ଯାଆନ୍ତୁ। ଆଉ ନା ନାଇଁ, ମୁଁ କହୁଛି ଦେବରାର କହୁଛି ହିରୋଇନ ନା?
ଜାହ୍ନବୀ କପୁର।
ଜାହ୍ନବୀ କପୁର। ଧୀରେ ଧୀରେ। ବାଏ ବାଏ ରାଉରକେଲା, ବହୁତ ଖୁସି ଲାଗିଲା। ଥଣ୍ଡାରେ ମୋର ସବୁ ଫାଟି ଫୁଟିଗଲା।
Thank you, visit again.
ଦେଖ, ଯଦି ଏଇ ଯୋଉ କଣ ମୋ ମିଷ୍ଟର ବିଷ୍ଟ, ଯଦି ଏ ଭିଡ଼ିଓରେ 13ଟା ଲାଇକ୍ ହେଲା, ତାହେଲେ ଆଉ ଥରେ ରାଉରକେଲା ଆସିବୁ।
से मिली।